ଜୟ ଜଗନ୍ନାଥ ବନ୍ଧୁ, ଆପଣମାନେ ଯାହା ବର୍ତ୍ତମାନ ଦେଖୁଛନ୍ତି, ଏହା ହେଉଛି ଗୋଟିଏ ଛୋଟିଆ ଟ୍ରେଲର। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଖୁବ୍ ଶୀଘ୍ର ଆମର ଅଳ୍ପ ସମୟ ମଧ୍ୟରେ ରଥଯାତ୍ରାର ଭିଡ଼ିଓ ଆରମ୍ଭ କରିବା ପାଇଁ ଯାଉଛୁ। ତ ସାଙ୍ଗମାନେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେତେ ମାତ୍ରାରେ ପାରିବେ ଜୟ ଜଗନ୍ନାଥ ବୋଲି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ, ବହୁ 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 ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନ କରିକି, ବିଳମ୍ବ ନ କରିକି ଜଲ୍ଦି ଟ୍ରେଲରକୁ ଖତମ କରିବା ଏବଂ ଫୁଲ୍ ମୁଭିକୁ ଆରମ୍ଭ କରିବା ରଥଯାତ୍ରାର। ତ ଚାଲନ୍ତୁ, let's go to start. 3, 2, 1.
Hello friends, good evening. ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ଏଇ ଫ୍ରେଶ୍
ହେଲାନି, ହେଲାନି, ପୁଣି ଥରେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ଏଇ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଲା ରଥଯାତ୍ରା। ତ ଚାଲନ୍ତୁ, ଦେଖିପାରୁଥିବେ ମୁଁ ଏକୁଟିଆ ଯାଉଛି ରଥଯାତ୍ରା, ପଛରେ କେହି ନାହାନ୍ତି, କାରଣ ମୁକୁନ୍ଦ ମାନେ ଆଉ କ'ଣ ସେଟା ବାପି ମାନେ ସେମାନେ ଆଗେଇ ଗଲେଣି। ମୁଁ ଫୋନ୍ ରିସିଭ୍ କରିନଥିଲି ତ ଟିକେ ବାହାରକୁ ଯାଇଥିଲି, ଆଉ ଜଣକୁ ୱେଟ୍ କରିଥିଲି ତ ସେ ଆସିବା ପାଇଁ ଲେଟ୍ ହେବ କହିଲା, ତ ତେଣୁ ମୁଁ ଏକୁଟିଆ ଆଗେଇଛି। ତ ତାଙ୍କୁ ମୁଁ ୱେଟ୍ କରେଇଛି ଯିବନି କହିକି, ଆଉ ମୁଁ ଘରୁ ବାହାରିବି। ଏକୁଟିଆ ନହେଲେ କେମିତି ବୁଲିବି? ଏକୁଟିଆ ବୁଲିବା ମଜା ନାହିଁ।
ଚାଲ ଚାଲ। ତିନି ଜଣ ତିନିଟା ବାଇକ୍ ଧରି ପଳେଇ ଆସିছে, ଯାହା ହଉ।
କରିପାରୁଛନ୍ତି, ଏହା ଭାବିକି ସେ ନିଶ୍ଚିତ ଭାବରେ ଆଜି ଅବତୀର୍ଣ୍ଣ ହେଇଛୁ ଏଇ ରାଇରଙ୍ଗପୁର ବଡ଼ଦାଣ୍ଡରେ ଏବଂ ଚତୁର୍ଦ୍ଧା ମୂର୍ତ୍ତିକୁ ଆମେ ପ୍ରାଣ କରି
ତେଣୁ ମୁଁ ଯାହା କହୁଥିଲି ଯେ ତତ୍ର ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ବୀଜ, ଅର୍ଥାତ୍ ବୀଜ ଯୋଉ ମହାପ୍ରଭୁଙ୍କ ପାଖରେ ଆଣିଲେ, ମହାପ୍ରଭୁଙ୍କ ପାଖରେ ଦେଇଛନ୍ତି। ତେଣୁ
ତ ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମ ସାମ୍ନାରେ ଅଛି ରଥ ଏବଂ ରଥ ଉପରେ ଅଛନ୍ତି ତିନି ଠାକୁର। କେତେ ସୁନ୍ଦର ନା? ତ ସାଙ୍ଗମାନେ, ଅଳ୍ପ ସମୟ ମଧ୍ୟରେ ଆମର ରଥ ଟଣା ହେବ, ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ଏନ୍ଜୟ କରିବା ରଥ ଟଣା। ତ ଆପଣମାନେ ମଧ୍ୟ ଆମ ସାଥିରେ ରୁହନ୍ତୁ। ଦେଖିପାରୁଥିବେ କେତେ ଭିଡ଼, କିଏ କେଉଁଠି ଛାତ ଉପରେ କିଏ ଅଛନ୍ତି, କିଏ ତଳେ ଅଛନ୍ତି, ଯିଏ ଯେଉଁଠି ଜାଗା ପାଇଛନ୍ତି ସେଇଠି ଛିଡ଼ା ହେଇକି ଦେଖୁଛନ୍ତି। ଏବଂ ରାସ୍ତାରେ ମଧ୍ୟ ଦେଖିପାରୁଥିବେ ପୁରା ଶେଷ ପର୍ଯ୍ୟନ୍ତ ପୁରା ଭିଡ଼ ହିଁ ଭିଡ଼। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ରଥ ଧୀରେ ଧୀରେ ଗଡ଼ି ଚାଲିଲାଣି ଏବଂ ତିନି ଠାକୁର ରଥରେ ତାଙ୍କର ମାଉସୀ ଘରକୁ ବାହାରି ଗଲେଣି ବର୍ତ୍ତମାନ ଦେଖିପାରୁଥିବେ। ଏବଂ ମୋର ଭଏସ୍ ଆପଣଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁଛି କି ନାହିଁ ଜାଣିପାରୁନି। ଯଦି ପହଞ୍ଚି ପାରୁନି, ତାହେଲେ ମୋତେ କ୍ଷମା କରିବେ ସାଙ୍ଗମାନେ, କାରଣ ଏଠିକାର ମାହୋଲ ସେମିତି। ପୁରା ଠାକୁର ତାଙ୍କର ମାଉସୀ ଘରକୁ ଚାଲିଛନ୍ତି ଏବଂ ଭକ୍ତମାନେ ପୁରା ଜୟ ଜଗନ୍ନାଥ ନାରାରେ ପୁରା ମସଗୁଲ ଅଛନ୍ତି, ଦେଖିପାରୁଥିବେ ଆପଣମାନେ।
ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ କିପରି ଭଲ ଭାବରେ ରଥଯାତ୍ରା ଦେଖାଇ ପାରିବି, ସେଥିପାଇଁ ମୁଁ ମଧ୍ୟ ଗୋଟେ ଛାତ ଉପରକୁ ଉଠିବି ବୋଲି ଡିସାଇଡ଼୍ କଲି ଏବଂ ବର୍ତ୍ତମାନ ମୁଁ ଉଠିଛି ଏଇଟା କାଶ୍ମୀର କଲେକ୍ସନର ଛାତକୁ। ଆପଣମାନେ ଏଇ ଉପରୁ ଏନ୍ଜୟ କରନ୍ତୁ ରଥଯାତ୍ରା, ବହୁତ ଭଲ ଭାବରେ ଆପଣମାନେ ଦେଖିପାରିବେ ମୋର ଆଶା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଏଇଟା ଛାତ ଉପରେ, କାଶ୍ମୀର କଲେକ୍ସନର ଛାତ ଉପରେ। ପାଖକୁ ନେଇକି ଆସୁଛି ଏବଂ ଏଇଠୁ ଆପଣମାନଙ୍କୁ ଦେଖାଉଛି ରଥଯାତ୍ରା। ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ଆମ ରଥଯାତ୍ରାରେ କେତେ ଭିଡ଼ ଦେଖିପାରୁଥିବେ ସାଙ୍ଗମାନେ।
ରହିଯାନ୍ତୁ, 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 ଦୌଡ଼ି ଛାଡ଼ିଦିଅନ୍ତୁ। ଭୋଗ ନେଇ ଆସନ୍ତୁ, ଯାହାର ଅଛି ଭୋଗ ନେଇ ଆସନ୍ତୁ, ଯାହାର ଅଛି ଭୋଗ ନେଇ ଆସନ୍ତୁ, ଯାହାର ଅଛି ଭୋଗ ନେଇ ଆସନ୍ତୁ, ଆଉ ପଳେଇବୁ ସାଙ୍ଗେ।
ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା, ଛାତରୁ ଓହ୍ଲେଇ ଯିବା ଏବଂ ପାଖକୁ ଯିବା। ତ ଦେଖିପାରୁଥିବେ ଆପଣମାନେ, ମୁଁ ସିଡ଼ିରେ ଛାତରୁ ଓହ୍ଲାଉଛି ଏବଂ ଏଇଟା ଥିଲା ଆମର କାଶ୍ମୀର ଡ୍ରେସ୍, ମାନେ କାଶ୍ମୀର କଲେକ୍ସନ୍ ଉପରକୁ ମୁଁ ଉଠିଥିଲି, ଦେଖିପାରୁଥିବେ ଆପଣମାନେ।
ଜଗନ୍ନାଥ ଚେତନା ସହିତ ସମ୍ମିଳିତ କୁହାଯାଇଛି ଏବଂ ଯେତେବେଳେ ସମୁଦ୍ର ଜଗନ୍ନାଥ ଚେତନା ଏମିତି ଏକ ସମୁଦ୍ର, ଯେତେବେଳେ ଆମ ଅଞ୍ଚଳର ନଦୀ ଯାଇ ସମୁଦ୍ରରେ ମିଶେ, ସେଇ ସମୁଦ୍ରଟାକୁ
ତ ସାଙ୍ଗମାନେ, ପୁଣି ଥରେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ କେଉଁଠୁ ଭିଡ଼ିଓ ସୁଟିଂ କରୁଥିଲି। ଏଇ ଯେଉଁ ସାମ୍ନାରେ ଅଛି କାଶ୍ମୀର କଲେକ୍ସନ୍, ପୁରା ତା ଛାତ ଉପରେ ମୁଁ ସେଇଠି ଛିଡ଼ା ହେଇକି ଆପଣମାନଙ୍କୁ ଭିଡ଼ିଓ ଦେଖାଉଥିଲି।
କୌଣସି ଜିନିଷ ଛୋଟ ନୁହେଁ। ବଡ଼ ଦାଣ୍ଡ, ବଡ଼ ଠାକୁର, ବଡ଼ ସିଂହାର ବେଶ, ମହାପ୍ରସାଦ।
ଶବ୍ଦରେ ଆଜି ଗଗନ ପବନ ଭାବରେ। ବାଜେ ଘଣ୍ଟା ଘନ ଘନ ଛନ ଛନ, ଦର୍ଶନ କରିବାକୁ ନଳାବଦନ।
ସବୁଆଡ଼େ ପ୍ରକମ୍ପିତ ହୋଇଯାଉଛି। ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ପୂରି ରହିଛି। ସମସ୍ତେ ରଥର ଦଉଡ଼ିକୁ ଧରି ସେମାନେ ତାକୁ ଟାଣି ନେଉଛନ୍ତି ମାଉସୀ ମା ମନ୍ଦିର ଆଡ଼କୁ, ଆଡ଼କୁ ମନ୍ଦିର ଆଡ଼କୁ। ଜୟ ଜଗନ୍ନାଥ, ଚାଲ, ଜୟ ଜଗନ୍ନାଥ। ଦିନ ଅଛି ମାନେ ନିଶ୍ଚିତ ଭାବରେ ରାତ୍ରି।
ଫ୍ରେଣ୍ଡସ୍, ପ୍ରଥମ ଦିନ ମାନେ ଆଜି ଏଇଠି ଆମର ରଥ ଆସିକି ରହିଗଲା ଏବଂ ଆସନ୍ତାକାଲି ଏଇଠୁ ରଥ ଟଣା ହେବ ଏବଂ ଆସନ୍ତାକାଲି କେବଳ ଝିଅ ପିଲାମାନେ ରଥ ଟାଣିବେ। ଯେପରି ଦେଖିଲେ ଆଜି ପୁଅ ପିଲାମାନେ ଟାଣିଥିଲେ, ସେହିପରି ଆସନ୍ତାକାଲି ଝିଅ ପିଲାମାନେ ହିଁ ଟାଣିବେ। ତ ଭିଡ଼ିଓ ଶେଷ ହେଇନି, ଆପଣମାନେ ସାଥିରେ ରୁହନ୍ତୁ, ସେସବୁ ବି ଆପଣମାନେ ସବୁ ଦେଖିବା ପାଇଁ ପାଇବେ। ସାଙ୍ଗମାନେ, ଆଜିକାର ଭିଡ଼ିଓ ମୁଁ ଏଇଠି ଦେଖାଉଛି, କାରଣ ଆମେ ଟିକେ ଲେଟ୍ ହେଇଯାଇଥିଲେ, ଫାଷ୍ଟରୁ ଦେଖାଇ ପାରିଲିନି, ସେଥିପାଇଁ କ୍ଷମା ଚାହୁଁଛି। ତ ଦେଖନ୍ତୁ, ସେକେଣ୍ଡ ଦିନ ଆମର ଝିଅ ପିଲାମାନେ କିଭଳି ରଥ ଟାଣୁଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ତିଥି ମଧ୍ୟ ଆସିଛି ଆଜି ରଥ ଦେଖିବା ପାଇଁ। ଜୟ ଜଗନ୍ନାଥ।
ଜଲ୍ଦି ଆସ ସୂଚନା କେନ୍ଦ୍ର ନିକଟକୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ତିନି ଠାକୁର ରଥରେ ମାଉସୀ ମା ଘରକୁ ପହଞ୍ଚି ସାରିଲେଣି। ତ ବର୍ତ୍ତମାନ ତାଙ୍କୁ ଓହ୍ଲା ହେଉଛି, ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ଆଗକୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଏବଂ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ।
ସୁଭଦ୍ରା କି, ସୁଦର୍ଶନ ରାଜ କି ଜୟ ଜଗନ୍ନାଥ। ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ତ ସାଙ୍ଗମାନେ, ଦେଖିପାରୁଥିବେ, ତିଥି ଆମର ପୁରା ଖୁସି।
ଏମିତି ଟେକ୍ ସିଧା ମାର, ହାତଟା ଟେକି ମାର, ମାର।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ମୀନା ବଜାରରେ ଆସିକି ପହଞ୍ଚିଲେ ଏବଂ ତିଥି ଆମର କାରରେ ବସିଛି। ସେ ଯେଉଁ ଖେଳନା କାର୍ ବୁଲାନ୍ତି ନାହିଁ, ଗିରି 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 ଗିରି, ସେଇ କାରରେ ବସିଛି ଏବଂ ସେ ବୁଲିବ ଗିରି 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 ଗିରି।
ସାଇଲେଣ୍ଟ ହେଇଗଲା।
ଫ୍ରେଣ୍ଡସ୍, ଏବେ ତିଥି ତା ବାପା ସହିତ ଘରକୁ ପଳେଇଲା। ଏବେ ମୁଁ ଆଉ ବାପୁଜୀ ବୁଲୁଛୁ, ଦେଖିପାରୁଥିବେ ଆପଣମାନେ। ଆମେ ଟିକେ ଲେଟ୍ରେ ଯିବା ତ, ତେଣୁକିରି ଆମେ ରହିଛୁ ଆଉ।
କ'ଣ ଭାଇ, ଦୋକାନ ଛାଡ଼ି?
ହଁ, ହ୍ୟାଲୋ, ଆମେ ଦୋକାନ ଛାଡ଼ି ଏବେ ଆମେ ବୁଲୁଛୁ। ଆମେ ମେଳା ବେପାର ବହୁତ ହେଇଗଲା, ଆଉ ବେପାର କରିହେବ ନାହିଁ ହେଲା। ଫ୍ରେଣ୍ଡସ୍ ଭାଇ କି ନିହାତି ସବସ୍କ୍ରାଇବ୍ ନା କି ଲାଗେ ବଟନଟା ଦୌଡ଼େଇବୁ। ଏ ପୁଷ ମିତ୍ର କଲି। ହଁ, ଠିକ ଅଛି, ଓକେ, ଏନ୍ଜୟ।
ଏବଂ ଇଏ ଥିଲେ ଆମର ସାଉନା ଭାଇ, ଯିଏକି ଆମର ସରପଞ୍ଚ ଅଛନ୍ତି ବର୍ତ୍ତମାନ। ଗାଁଟା ମନେ ପଡ଼ୁନି ତାଙ୍କର। ତ ଚାଲନ୍ତୁ ଆମେ ବୁଲିବା।
ଭିଡ଼, ହେଭି ଭିଡ଼। କଥା ହେବି ପରେ, କଥା ହେବି ଶାନ୍ତିରେ। କାଦୁଅ। ଗଲାରେ କରେଣ୍ଟ ଅନ୍ଧାର ଅଛି ନାହିଁ। କ୍ଲିୟରଲି କିଛି ଦେଖାଯିବ ନାହିଁ, କନେକ୍ଟିଂ ହେଇନାହିଁ ତୋର। ଚଲ, ସେଇ କୋବି ପକୋଡ଼ା ଫକୋଡ଼ା ମିଳିବ ଆଉ।
ତ ଚାଲନ୍ତୁ, ଭୋକ ଲାଗିଲାଣି, ଲଙ୍କା ଖାଇବା, ଲଙ୍କା ମେଳାରେ।
ଚାରିଟା ଲଙ୍କା, ଏକ ଟିକେ ବଡ଼ ବଡ଼ ଦେବ, ଏକ ଦୁଇ। ଏବେ ମୁଁ କେମିତି ଖାଇବି? ତୁ ଧର ଏଇଟା।
ହ୍ୟାଲୋ, ଏ ମୀନା ବଜାର ଆସୁଛି।
ବୁଢ଼ା।
ଏ ପୂର୍ଣ୍ଣ ଇଏ କି ପୁଣ୍ୟା ବୁଢ଼ା। হ্যাঁ, বতরা বহুত খাতে ব্যস্ত ছিল।
কোন দিনে?
ডাকছি, একটু ডাকছি, শুনছই নাই।
তোরা বেশি খাবারে ব্যস্ত।
କାକୁ ଦେଖୁଛ ବୁଢ଼ୀ?
খালি ওদিকে টেরাইন ট্রেন দেখতেছিল, জলদি ড্যান্স হতেছিল।
ସାଙ୍ଗମାନେ, ଚାଲନ୍ତୁ ଆମର ତିନି ଠାକୁରଙ୍କୁ ଟିକେ ଦର୍ଶନ କରିବା ଏବଂ ଘରକୁ ବଢ଼ିବା। ଦେଖିପାରୁଥିବେ, ବର୍ତ୍ତମାନ ଆମର ତିନି ଠାକୁର ମାଉସୀ ମାଙ୍କ ଘରେ ବିରାଜମାନ ଅବସ୍ଥାରେ ଅଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଟିକେ ଦେଖିଦେବା ଏଠି କ'ଣ ପ୍ରୋଗ୍ରାମ ଚାଲିଛି। ଡ୍ୟାନ୍ସ ଚାଲିଛି, କୁନି କୁନି ପିଲାମାନେ ନାଚୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଖୁବ୍ ସୁନ୍ଦର ଭକ୍ତି ଅଞ୍ଜଳି।
ସାଙ୍ଗମାନେ, ବର୍ତ୍ତମାନ ସମୟ ହେଉଛି ରାତି 9ଟା 50। ଦେଖିପାରୁଥିବେ, 9ଟା 50 ପରେ ବି କେତେ ଗହଳି ଅଛି ଆଜି, କାରଣ ରଥଯାତ୍ରା ଚାଲିଛି ନା, ତ ସମୟ କାହାକୁ ବି ଜଣାପଡ଼ୁନି, ଆମକୁ ବି ଜଣାପଡ଼ିଲାନି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଲେଣି ଏବଂ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ନା। ଏବଂ ଚାଲନ୍ତୁ ସାଙ୍ଗମାନେ, କେମିତି ଲାଗିଲା ଆଜିକାର ଭିଡ଼ିଓ? ପୁରା ରଥଯାତ୍ରାର 2 ଦିନର ଭିଡ଼ିଓ ଦେଖିଲେ, ଗୋଟେ ଭିଡ଼ିଓରେ ମୁଁ ଏଡ଼୍ କରିଥିଲି। କେମିତି ଲାଗିଲା ଆପଣମାନେ ନିଶ୍ଚୟ ଆପଣମାନଙ୍କର ମତାମତ ଦେବେ ଏବଂ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ସହିତ ସହୃଦୟରେ ଆପଣମାନେ ମଧ୍ୟ ଯୋଡ଼ି ହେଇକି ରୁହନ୍ତୁ ନା। ତ ଚାଲନ୍ତୁ, ଖୁବ୍ ଶୀଘ୍ର ଦେଖାହେବ ନୂତନ ଏକ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଖୁସି ରଖନ୍ତୁ, ସୁସ୍ଥ ରଖନ୍ତୁ ଏବଂ ସୁରକ୍ଷିତ ରଖନ୍ତୁ। ତ ଖୁବ୍ ଶୀଘ୍ର ଦେଖାହେବ ଫ୍ରେଣ୍ଡସ୍ ନୂତନ ଏକ ଭିଡ଼ିଓରେ। ରଥଯାତ୍ରା ଭିଡ଼ିଓ ହିଁ ଆସିବ ନେକ୍ସଟ। ମୀନା ବଜାର କି କିଛି ଗୋଟେ ଆଣିବା, ତ ଦେଖିବା। ସେ ପର୍ଯ୍ୟନ୍ତ ଆପଣମାନଙ୍କର ଆଶୀର୍ବାଦ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ଏମିତି ଆମ ଉପରେ ପଡ଼ିଥାଉ। ତ ରହୁଛି, ନମସ୍କାର, ଶୁଭରାତ୍ରି, ଜୟ ଜଗନ୍ନାଥ।